ଜୟ ମାତାଜୀ। ଯେଉଁମାନେ ମାତା ଶକ୍ତି, ମାତା ଦୁର୍ଗା, ମାତା କାଳୀଙ୍କୁ ସଚ୍ଚା ହୃଦୟରେ ଭଲ ପାଆନ୍ତି, ସେମାନେ ଜୟ ମାତାଜୀ ଜରୁର ଲେଖନ୍ତୁ। ଆଜି ବୁଲିଯିବା ମା ବିନ୍ଧ୍ୟବାସିନୀ ମନ୍ଦିର ବା ବିନ୍ଧ୍ୟାଚଳ ମନ୍ଦିର। ବିନ୍ଧ୍ୟବାସିନୀ ମନ୍ଦିର, ମାଙ୍କ ମନ୍ଦିର ଯେଉଁ ଅଛି, ସେ ଉତ୍ତରପ୍ରଦେଶର ଜିଲ୍ଲାର ମିର୍ଜାପୁରରୁ 8 କିଲୋମିଟର ଦୂରରେ ମାଙ୍କ ମନ୍ଦିର ଅବସ୍ଥିତ। ଆମେ ଓଡ଼ିଶାରୁ ଗଲେ ମିର୍ଜାପୁର ରେଲୱେ ଷ୍ଟେସନ ରେ ଗୋଟେ ଓହ୍ଲେଇ ଆମେ ଭଡ଼ା ଅଟୋ କରି ଯାଇପାରିବା ମାଙ୍କ ମନ୍ଦିର, ବସ୍ରେ ବି ଯାଇପାରିବା। ବିନ୍ଧ୍ୟାଚଳ ଷ୍ଟେସନ ବି ଅଛି, ଛୋଟ ଷ୍ଟେସନ, ସେଠି ଗାଡ଼ି ଏତେ ରହେନି। ଯାହା ବି ହେଉ, ଆମେ ବର୍ତ୍ତମାନ ଭୋଗ ଦୋକାନ ଭୋଗ କିଣି, ଫୁଲ କିଣି, ନଡ଼ିଆ କିଣି, ଏସବୁ ଜିନିଷ ନେଇ ମାଆଙ୍କୁ ପୂଜା କରିବାକୁ ଗଲୁ। ମୋ ସାଙ୍ଗରେ ମୋ ଦୁଇ ଜଣ ଝିଅ ଯାଇଛନ୍ତି, ମିସେସ୍ ବି ଯାଇଛି। ପୂଜା ଭଲରେ କରି ବାହାରକୁ ଆସିଲୁ। ଯାହା ହଉ, ଦୁଇ ଜଣ ପଣ୍ଡିତ ଦେଖାହେଲେ, ଛୋଟ ପିଲା ପଣ୍ଡିତ। ତାଙ୍କୁ ପଇସା ଦେଇ ଆମେ ମୋତେ ଛଡ଼ା ଫୁଲ ସେମାନେ ଦେଲେ, ମୁଁ ତାକୁ ବେକରେ ପକାଇ ବାହାରକୁ ଆସିଲି। ମାଆଙ୍କୁ ସଚ୍ଚା ହୃଦୟରେ ପୂଜା କଲେ ନିଶ୍ଚିତ ଫଳ ମିଳିବ। ଯେଉଁମାନେ ମାଆଙ୍କ ଭକ୍ତ, ସେମାନଙ୍କର କୌଣସି କଷ୍ଟ ପଡ଼ିବ ନାହିଁ। ଯାହା ବି ହେଉ, ମୁଁ ମାଆଙ୍କ ପାଇଁ ଗୋଟିଏ ଭଜନ ଗାଉଛି। ହେ ବିନ୍ଧ୍ୟା ମା, ହେ ବିନ୍ଧ୍ୟା ମା, ହେ ବିନ୍ଧ୍ୟା ମା, ହେ ବିନ୍ଧ୍ୟା ମା। ମାଆଙ୍କ କୃପା ସର୍ବଦା ସମସ୍ତ ଭକ୍ତ ଉପରେ ରହୁ, ସମସ୍ତେ ସୁଖରେ ରୁହନ୍ତୁ, ମୋର ଏତିକି ମାଆଙ୍କ ପାଖରେ କାମନା। ଜୟ ମା, ଜୟ ଭାରତ।